ପାର୍ବତୀ ରାମ।
କ'ଣ ହେଇ
କହିବେ, ମୋର ଛୋଟ ଛୋଟ ଛୁଆ, ମୋ ସ୍ୱାମୀ ଘୁଗୁନି ବେପାର କରି ପୋଷୁଥିଲେ। ଆଉ ତାପରେ ସିଏ ଆସିଥିଲେ ଯେ ସେଇ MLA ଆସିଥିଲେ, ମୋତେ କହିଲେ, ମା ତୁ କାନ୍ଦେନା, ତୋତେ ଗୋଟେ ଘର ଦିଆଯିବ, ତୁ ଏମିତି କଷ୍ଟରେ ରହିଛୁ, ତୋତେ ଗୋଟେ ଘର ଦିଆଯିବ। ତାଙ୍କ କତିକି ପର ଗାଡ଼ିରେ ତେଲ ସେଇ ଅଶୋକ ବଳ।
ତାଙ୍କ ନାଁ କ'ଣ? କ'ଣ
ଆଉ ତାଙ୍କ କତିକି ଗାଡ଼ିରେ ତେଲ ପକେଇକି ତାଙ୍କ ପାଖକୁ ଗଲି। ସିଏ ମୋତେ କହିଲେ ଯେ ମା ତୁ ଯା, ଆଉ ତୋର ଘର ଏଇ ସାଙ୍କସନ୍ ହେଇଛି, ଆଉ ତାପରେ ତୋର ଘର ମିଳିଯିବ। ପୁଅ ମୋତେ ଥରେ କହିଲା, ମା ଫେର ଚାଲିଯିବା। ମୁଁ କହିଲି ନା ମା, ମୋ ଦେହ ଖରାପ ହେଲା, ମୁଁ ଆଉ ଯାଇପାରିଲିନି। ଏଇଭଳିଆ ଘଟଣା, ଆଉ କ'ଣ କହିବି? ଆଉ 4 ବର୍ଷ ହେଲା ମୋ ସ୍ୱାମୀ ଗଲେ, ଆମକୁ ସରପଞ୍ଚ କି MLA ଗୋଟେ ଘର ବି ଦେଲେନି ଆଜି ମୋତେ।
କ'ଣ କହୁଛନ୍ତି ଯେତେବେଳେ ଯାଉଛନ୍ତି, କ'ଣ କହୁଛନ୍ତି?
ଏଇ ବା ଥରେ ଯାଇଥିଲି, ଏଇଆ କହିଲେ। ଫେର ପୁଅ ଦୁଇଥର ଗଲା, ମୋତେ ଡାକିଲା, ମୁଁ ଆଉ ଯାଇନି। ପୁଅ ବାରମ୍ବାର ଯାଉଛି, ତଥାପି 4 ବର୍ଷ ବିତିଗଲାଣି, ତଥାପି ଘରଟା ମିଳିଲାନି ଆମକୁ।
ଯେତେବେଳେ ଯାଉଛି ଖାଲି ପ୍ରତିଶ୍ରୁତି ମିଳୁଛି।
ହଁ, ଖାଲି ପ୍ରତିଶ୍ରୁତି ମିଳୁଛି, ଖାଲି କହୁଛନ୍ତି ହଁ ଦେମୁ, ଆଉ ଦେଉନାହାନ୍ତି। ଏଇ ଚାଳ ଘରେ ପଡ଼ିକି ବର୍ଷା ପାଣି ଯେଉଁ ହନୁ ଡେଇଁକି ଫୁଟେଇ ଦେଉଛନ୍ତି। କେତେ କେଉଁଠୁ ପଇସା ପତ୍ର ଆଣିକି ଛାଇମୁ? ଆଉ ପୁଅ ତ ସବୁ ମୂଲିଆ ଲୋକ, ତାଙ୍କ ପରିବାର ପୋଷିବେ ନା ମୋତେ ଇଏ କରିବେ?
କ'ଣ କହିବ ସରକାର ବର୍ତ୍ତମାନ ଯୋଉ କ'ଣ କହିବ ଏ ବିଷୟରେ, ଘର କଥା?
ସରକାର କହୁଛି ବା, ଆପତ୍ତି କରୁଛି, ଖଣ୍ଡେ ଘର ଦିଅନ୍ତୁ।